ଆମର ଏବେ ଆସୁଛନ୍ତି ଆଜି ଅଷ୍ଟମଙ୍ଗଳା ଦିଦି ଆଉ ଜିଜୁ। ଆମେ ସବୁ ଏଇଠି ଠିଆ ହେଇଛୁ ତାଙ୍କୁ welcome କରିବା ପାଇଁ। ଭାଉଜ ଏଠି, ମୁନୁରେ ଆମେ ସବୁ ଠିଆ ହେଇଛୁ। ରୁହନ୍ତୁ, ମୁଁ ଦେଖୁଛି, ଆଉ ଟିକେ ପରେ ସେମାନେ ଆସିକି ପହଞ୍ଚନ୍ତି ଏବେ। ଆଉ ଏଇ ଏପଟେ ଗୁଗୁଲ ରେଡି, ପୁରା ରେଡି, ପୁରା welcome କରିବା ପାଇଁ। ହଉ, ଏଠି ଚାଲିଛି ରୋଷେଇ। ଏଠି ମାମୁଁ ଆଉ ମଉସା ପୁରା ବସିକି ରୋଷେଇ କରୁଛନ୍ତି।
କାଇଁ, କୋଉଠି?
ଏ ଭାଇ, ଭିଡିଓ। ମାମା ଏଇଠି କପଡ଼ା ଶୁଖଉଛି, ଦେଖନ୍ତୁ। ବାପା କିଏ ଆସିବ କହିଦେଲୁ? ପାଗେଲ ଦିଦି ଆସିବ କହିଦେଲୁ। ପାଗେଲ ଦିଦି ଆସିବ। କିଏ ଆସିବ ପୁଅ? ପାଗେଲ ଦିଦି, ପାଗେଲ ଦିଦି ଆସିବ। ଚାଲ ଚାଲ ଚାଲ। ଆମେ ଏଠି ବାହାରି ରହିଛୁ welcome କରିବା ପାଇଁ। ପୁଅ କିଏ ଆଇଲା ବେ? ଆଜ୍ଞା, ହଁ, ଏଉଠୁ ବ୍ଲଗ। ତୁ କାଇଁ ଆଗ ବାହାରି ଆଇଲୁ? ଇଏ କୋଉ କାମ ନୁହଁ, ଇଏ ଭାଉଜ କୋଉ କାମ ନା। ନା ନା, ଇଏ ପୁରା ସବୁ କାମ କରୁଛି। ପକାବି ହୁଳୁ।
ପକା।
ଗୁଗୁଲୁ, ଗୁଗୁଲୁ, ଟିକେ ଥାଉ, ମୁଁ ଟିକେ ଫୁଲ ପକେଇବି ଧଲ।
ସବୁ ଯାକ ଫୁଲ ପକେଇବୁ ନା କଣ? ବୁଲା। ଦୀପଟା, ଦୀପକ ବୁଲା। ପୁଅ ପକେଇବେ, ପୁଅ ଦୀପ
ଆସିବ, ଏଠି ଗଡା ଗଡି ହେଇକି ଆସିବ।
ତୁ ଚାଲ, ସେଟା ଥୋଇ ଦେଇ ଚାଲ।
କେମିତି କଣ ଗଡେଇବେ?
ଆଉ କେମିତି ହାତରେ?
ଗୋଡରେ, ହାତ।
ନା, ତମେ ହାତ ଗୋଡରେ ବା। ହଁ, ତୁ ଟିକେ ଗୋଡରେ ଗୋଡରେ, ସେତିକି ହଁ। ଯା ତା ଭାଇ, ତମେ ଟିକେ ଗୋଡରେ ସଇଲା। ସେମିତି ଜୋତା ପିନ୍ଧା ଦିଅ ମାରିଦିଅ। ସିପୁନୁ ବ୍ୟାଗ ପତ୍ର ନେଇ ଆଇଲା।
ଆସ ଆସ, ଘରକୁ ଆସ।
ଦିଦି ଆଇଛି ଲୋ। ହଁ।
ଆଜ୍ଞା ରେ।
ଗରମ ଯୋଉ ହଉଛି।
ଇଲୋ ବୋତଲ।
ସବୁ ହଳଦୀ ଡ୍ରେସ୍ ପିନ୍ଧୁଛି, ମୁଁ ବି ହଳଦୀ ଡ୍ରେସ୍।
ଏଇ ସଂସ୍କାରରେ ସେ ତମକୁ ସେଇ ସଂସ୍କାର ଶିଖାଇଥିଲା।
କଣ ମତେ କହିଥିଲୁ? ଏଇ ସଂସ୍କାର ଶିଖାଇଥିଲା।
ଆରେ ତମର ସିନା, ମୋର ବେଶୀ ସେ ତୁମ ଖାଇବେ ନା, ଆମେ କେମିତି ଆମର
ମରିଲୁ।
ତୁମେ ଗଲ ମାନେ ତୁମଠି ଆମର କିଛି ନାହିଁ ଆଉ।
ଛୋଟ ଛୋଟ କିଛି ନୁହେଁ, ଥରେ
କିଛି ନୁହଁ କର୍ମା, ଖାଲି ବ୍ଲଗ ଦେଖିବା।
ରୋମା ନାହିଁ କି? ରୋମା ନାହିଁ।
ଆଜି ମାରିଛି।
ହେଇ, ରାଖୁଛନ୍ତି କୁନିଆ ମାସ।
ମାମାକୁ ଦେଖିଛ ନା? ମାମାକୁ ବାଲ୍ଟି ଥାଉ, ମତେ ମୁଁ ଏକାଥରେ ଇଏ କରିବି। ଆ ଏଇଠିକି ଟିକେ ମାମା।
ଶୀଘ୍ର ଖାଅ। ମୁଁ ଧଳା ପିଠା ଖାଇନା ସତରେ। ପଚାର ଘରେ ସମସ୍ତେ ଧଳା ପିଠା ଖାଇନା।
ଏଠି ବ୍ଲଗ ହଉଛି।
ପଳେଇବ, ଶୀଘ୍ର ଖାଅ।
କଣ କରୁଛୁ ନା? କାଇଁ, ଟାଇମ୍ କୋଉଠି ଚାଲିଛି? ଟାଇମ୍ ଚାଲିଛି ନା କାଇଁ?
ମୁଁ ସତ ଧଳା ପିଠା ଖାଏନା।
ଇଏ କିଏ ପୁଅ ଭାଇ ମାନେ?
କଳା କଳା କିଛି ନାହିଁ।
ଏ ପିଲାଟି କିଏ?
ନା, ଅଛି, ମୁଁ ଖାଏନା, ମୁଁ ଖାଏନା।
କେତେ ବର୍ଷ ଅନାନ।
ଖାଇଦର ଟିକେ।
ଅନାନ ହାଇ।
ଟିକେ ଖା, ଟିକେ ଖା, ଟିକେ ଖା।
3-4 ଦିନ ଭିତରେ ଏତେ ଲୋଭ ଆସିଗଲାଣି।
ଅନାନ ଟିକେ।
ଆରେ
ଟିକେ ଖାଇକି ଚାଲ ଯିବା।
ଖାଇବିନି, ମୁଁ ଧଳା ମିଠା ଜମାରୁ ଖାଏ ନା।
ଧଳା ମିଠା ଖାଇନା।
କଲର କରିଦେଲେ ନାଲି ହେଇଯିବ ନା? ବାବୁନ ଏଟା କଣ ଧଳା?
ଏଇଟା ଟିକେ ଖଣ୍ଡିଆ ହେଇନି।
ଏ ଦେନା ଦେନା, ମିଠା କିନା ଦେନା, ସେ ଖାଇବେ ପରେ।
ହଉଛି ଅନାଲୋ ସିଏ।
ପପୁ ଛକି।
ପାଗଳା ହେଇଯିବ ମଣିଷ।
ଏଇଟା ଖଣ୍ଡିଆ ହେଇନି। ଏତେ ଗୋଟେ
ଆରେ ଖରା ବେଳ ହେଲେ
ମୋ ମୁଣ୍ଡ ଖରାପ ହେଲାଣି। ଲିନୁ ଯାହା ହଉଛି ନା, କେତେ ଲୋଭ ତାର, 3 ଦିନ ଭିତରେ କେତେ ଲୋଭ। ଯାଏ ସେଠି।
ମୁଁ ଖାଇବି ଟୋଟାଲି। ସେ ଖାଇବନି ତ ବ୍ଲଗ ଗଲା।
ଚଣ୍ଡ ଭଳିଆ ନେଇକି ପାଇଦେଲେ।
ରସାବଳି ଭଲ, ରସାବଳି ମିଠା ଲାଗୁନି।
ମିଠା କୋଉଠି ଏଥିରେ ଅଛି ମତେ ଦେଖାଅ।
ତାଙ୍କ ରସାବଳିରେ ମିଠା ନାହିଁ।
ରସାବଳି ଆମର ବଢିଆ।
କହିଥିଲି ରସାବଳିରେ ମିଠା ନାହିଁ।
ସେ ବ୍ଲଗ ସବୁ ଛାଡ଼ିବ ଏତେ।
ମୁଁ ଏତେ କଣ ବ୍ଲଗ ଛାଡ଼ିବ?
ଗଲାବେଳେ ଦି ଚାରିଟା ବୋଟଲ ବୋଝ କରି ନେଇଯିବ।
ଯିବୁ କୁଆଡେ?
କାକରା ପକେଇ ଖାଲି କିଲୋ କିଏ ରସାବଳି ଦୋକାନ କି ନିଏ?
ନା, ଘରେ।
ସେଇଆ ରସାବଳି ଏମିତି ହଉନି।
ହଁ।
ରସାବଳି ଖାଇଲୁ ଆଣିଲେ ଏତିକି। ତମର ଯୋଉଟା ବଡ଼ କରିବା କଥା ସେଟା ଛୋଟ, ଛୋଟ କରିବା କଥା ବଡ଼।
ପାଗି ଦିଦି କଣ ଯୋଉ ଚୁଡ଼ି ପିନ୍ଧିବ ଟିକେ ଲଗେଇ କାଢୁ।
କାଲି ଯାଇକି କହିଛି ପାଗିଲି ଦିଦି ବାବାଙ୍କ ଉପରୁ ଗୋଟେ ପମ୍ପାଲା ଯେ ରସଗୋଲା। ବାବା କହିଲେ, ଇଲୋ ବୋଉଲୋ, କିଏ କହିଲା ଏଇଟା ବା ପାଗିଲି ଦିଦି। ବାପା କହିଲେ, ତୋତେ କାହିଁ ଚଗଲା ହଉଛୁ? ପାଗିଲି ଦିଦି ଘର।
ବାବା କହିଲେ ଚଗଲା।
କହିଲା।
ଗୋଟେ ପୁରେଇ ଦେ। ଭଗବାନ, କି ଛୁଆ।
ଏଇ ସେ ଗାଡି ଭିତରକୁ ଗଲାବେଳକୁ ସେଠି ଚାଲ।
ତାକୁ ନେଇକି ଇଏ ପଲିଥିନ ଦେଖେଇବୁ ତା ଭିତରେ। ଧର ଧର ବେଟା।